ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସାମ୍ନାକୁ ଆସିଲା ବାଲିଅନ୍ତା ତହସିଲଦାରଙ୍କ ଉପରେ ଅଭିଯୋଗର କାରଣ। ସରକାରୀ ବାବୁ ଏବେ କୋଉଠି? ଅଫିସ ସମୟରେ ବାବୁଙ୍କ ଅଫିସ ଚେୟାର ଖାଲି। ତହସିଲ ବାବୁଙ୍କୁ ଘେରିଲେ ବାଲିଅନ୍ତା ବିଜେପି। ଆଜି ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶିବପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଗରିବ ଖଟିଖିଆ ମେହନତି ମଣିଷର ମୌଳିକ ସୁବିଧା ବା ସେମାନଙ୍କର ହକ୍ ପାଇଁ ବାଲିଅନ୍ତା ତହସିଲ ସମ୍ମୁଖରେ ଧାରଣା ଦିଆଯାଇଛି। ନିଜ ପଦପଦବୀର ଅପବ୍ୟବହାର କରି ବାଲିଅନ୍ତା ତହସିଲ କାର୍ଯ୍ୟାଳୟ ଏକ ପିସିର ଗନ୍ତାଘର ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ମଲ୍ଲିକ।
ଆଜି ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ ଯେଉଁଭଳି ଭ୍ରଷ୍ଟାଚାର ଦୁର୍ନୀତିକି ନେଇକି ଆଧାର କରି ଏଠି ସାଧାରଣ ଗରିବ ଲୋକ, ସାଧାରଣ ଲୋକ, ନିରୀହ ଲୋକ ଯେଉଁଭଳି ଶିକାର ହେଉଛନ୍ତି ଭ୍ରଷ୍ଟାଚାର ଦୁର୍ନୀତିରେ, ତାର ପ୍ରତିବାଦରେ ଆଜି ବାଲିଅନ୍ତା ତହସିଲଦାର ସବ୍ ରେଜିଷ୍ଟ୍ରାର ଅଫିସକି ଆମେ ଆଜି ଅଚଳ କରିଦିଆଯାଇଛି ବିଜେପି ତରଫରୁ। ତା କାରଣ ହେଲା, ବାଲିଅନ୍ତା ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଯେଉଁ ଜମି ଅଛି ତା ମୂଲ୍ୟବାନ ଜମି। ଯଦି କୌଣସି ଏକ ବ୍ୟକ୍ତି ତାର ଗରିବ ବ୍ୟକ୍ତି ତାର ଝିଅର ବାହାଘର କରିବା ପାଇଁ 5 ଗୁଣ୍ଠ ଜାଗାରୁ ଯଦି 2 ଗୁଣ୍ଠ ଜାଗା ସେ ବିକ୍ରି କରିବାକୁ ଚାହୁଁଛନ୍ତି, କିନ୍ତୁ ମାନ୍ୟବର ତହସିଲଦାର ବାଲିଅନ୍ତା ରେରାକୁ ଆଧାର କରି କହୁଛନ୍ତି ସବ୍ ପ୍ଲଟ୍ ବିକ୍ରି କରାଯିବ ନାହିଁ, ଯଦି ଲାଞ୍ଚ ଦେବ 80,000 ଟଙ୍କା। ସେ ତାଙ୍କର ଷ୍ଟାଫ୍ ମାନେ କହୁଛନ୍ତି 80,000 ଟଙ୍କା ଲାଞ୍ଚ ଦେଲେ ସବ୍ ପ୍ଲଟ୍ ରେଜିଷ୍ଟ୍ରି କରାଯିବ। ଆମର ପ୍ରତିବାଦ କରୁଛୁ, ବିଦ୍ରୋହ କରୁଛୁ, ବିକ୍ଷୋଭ କରୁଛୁ। ସବୁଦିନ ପାଇଁ ଆଜି ତହସିଲଦାରକୁ ଆମେ ଚ୍ୟାଲେଞ୍ଜ କରୁଛୁ। ସବ୍ ପ୍ଲଟ୍ ବିକ୍ରି କରିବା ପାଇଁ ଯେଉଁ ସରକାର ଆଇନ ଅଛି, ସେ ଆଇନକି ଏଠି କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ। ସବ୍ ପ୍ଲଟ୍ ନାଁରେ, ବିକ୍ରି ନାଁରେ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ଆଜି ହଇରାଣ କରାଯାଉଛି, ଯିଏ ପ୍ରତ୍ୟେକ ଲୋକ ଗୋଟେ ଝିଅ ବାହାଘର କରିପାରୁନି, ଗୋଟେ ବ୍ୟକ୍ତି ଗୋଟେ ଜାଗାଟେ କିଣିବ, ଘରଟେ କରିବ, ଲୋନ୍ ପଇସା ଆଲାଉ ଡ୍ରାଫ୍ଟ ହେଇଗଲାଣି, କିନ୍ତୁ ସେ ଜାଗାର ସେ ମାଲିକ ହେଇପାରୁନି, ପ୍ରତିବଦଳ ବ୍ୟାଙ୍କ ଲୋନ୍ରେ ସେ ଇଣ୍ଟରେଷ୍ଟ ଦେଉଛି। ସେ ପ୍ରତିବାଦରେ ଆଜି ଆମେ ଏ ତହସିଲ ସବରେଜିଷ୍ଟ୍ରାର ଅଫିସକୁ ଅଚଳ କରିଦିଆଯାଉଛୁ। ଆମେ ଆଜି ଡେମୋକ୍ରାଟିକ୍ ୱେରେ ଆନ୍ଦୋଳନ କରୁଛୁ। ଯଦି ଆଜିଠାରୁ ସବ୍ ପ୍ଲଟ୍ ବିକ୍ରି କରିବା ପାଇଁ ଏ ତହସିଲଦାର ଲାଞ୍ଚ କାରବାର ବନ୍ଦ ନ କରେ, ଆମେ ଗଣମାଧ୍ୟମରେ ଯେଉଁ ଡେମୋକ୍ରାଟିକ୍ ୱେରେ ଯେଉଁ ମୁଭମେଣ୍ଟ ଚାଲିଛି, ଯେଉଁ ରେଜିଷ୍ଟ୍ରେସନ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନର ମୋଡ଼ ବଦଳାଇ ଦେଇକି ଆଇନ କି ହାତକୁ ନେବା ମଧ୍ୟ ପଛେଇ ଦିଆଯିବ ନାହିଁ। ଆଜି ମାନ୍ୟବର କଲେକ୍ଟରକୁ ଆମେ ଦାବିପତ୍ର ଦେବୁ ତହସିଲଦାରଙ୍କ ଜରିଆରେ। ଆମର ସେ ଦାବିପତ୍ରରେ ଆମେ ଦୁଇଟି ତିନିଟି କଥା ରଖିଛୁ। ପ୍ରଥମ କଥା, ସବ୍ ପ୍ଲଟ୍ ବିକ୍ରି କରିବା ପାଇଁ ଆଲାଉ କରାଯାଉ। ଦ୍ୱିତୀୟ କଥା ହେଲା, ଅନଲାଇନ୍ ମାଧ୍ୟମରେ ଯେଉଁମାନେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିଛନ୍ତି, 2 ଦିନ ଭିତରେ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ମିଳିବା ବଦଳରେ 2 ମାସ 3 ମାସ ହେଇଯାଉଛି। ତୃତୀୟ କଥା ହେଲା, ଯେଉଁମାନଙ୍କ ଜାଗା ବାଡ଼ି ନେଇକି ଯେଉଁ ଜାଗାରେ ଗଣ୍ଡଗୋଳ ଆରମ୍ଭ ହେଉଛି, ସେମାନେ ପ୍ରକୃତ ନ୍ୟାୟ ପାଇବା ପାଇଁ ସେ ଜାଗାର ମାଲିକ ସେ ଆପ୍ଲାଏ କରୁଛନ୍ତି ଡିମାର୍କେସନ୍ ପାଇଁ। ଡିମାର୍କେସନ୍ ପଇସା ଦେଇକି ଆପ୍ଲାଏ କରିସାରିଲା ପରେ ମଧ୍ୟ 6 ମାସ 7 ମାସ ଆଙ୍କର ଅମିନ ନାହିଁ, ସମୟ ନାହିଁ, ବିଭିନ୍ନ କଥା ଦେଇ କହିକି ସେ ଡିମାର୍କେସନ୍ ମଧ୍ୟ ବାତିଲ କରୁଛନ୍ତି। ଏମାନେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ମଧ୍ୟ ଏ ଅଞ୍ଚଳର ଜାଗା ବାଡ଼ିକି ନେଇ ରକ୍ତାକ୍ତ ସଂଘର୍ଷ, ଏ ଅଞ୍ଚଳର ଲୋକମାନେ ମୃତ୍ୟୁ ମୁଖରେ ପଡ଼ନ୍ତୁ, ଜେଲ୍ ଯାଆନ୍ତୁ, ସେଥିପାଇଁ ସେ ଡିମାର୍କେସନକୁ ଆଲାଉ କରୁନାହାନ୍ତି।
ତହସିଲ ଦୁର୍ନୀତି ବା ସବରେଜିଷ୍ଟ୍ରାର ଦୁର୍ନୀତି ବିରୁଦ୍ଧରେ ଆମେ ଶୋଭାଯାତ୍ରା ଆସିଲୁ। ଏଠି ଆସିକି ତାଙ୍କର ହେଡ଼କ୍ୱାର୍ଟର ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। ଏଠି କଥାରେ ଅଛି, ଖଜୁରୀ ଗଛରୁ କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ସେଇଭଳି ଭାବରେ ଦୁର୍ନୀତି ତ ଗନ୍ତାଘର ଏ ବାଲିଅନ୍ତା ତହସିଲ ଆଉ ସବରେଜିଷ୍ଟ୍ରାର ମଧ୍ୟ। ଏଠି ଦୁର୍ନୀତି ବହୁ ବ୍ୟାପକ ମାତ୍ରାରେ ହେଉଛି। ଏଠି ଆମେ ସେଥିପାଇଁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ଏ ଆନ୍ଦୋଳନରେ ତୀବ୍ର ରୂପ ନେବ। ଆଉ ମଧ୍ୟ ଏ ମେମୋରାଣ୍ଡମ୍ ମଧ୍ୟ ଆମେ ତହସିଲ ମାଧ୍ୟମ, ତହସିଲଦାରଙ୍କ ମାଧ୍ୟମରେ ସବୁ ମାନେ କଲେକ୍ଟରକୁ ଜଣେଇବୁ, ୟାଙ୍କର ସେକ୍ରେଟାରୀକି ମଧ୍ୟ ଜଣେଇବୁ, ମାନେ ସଚିବକୁ ଜଣେଇବୁ। ଯଦି ୟାର ପ୍ରତିକାର ନ କରାଯାଏ, ଏହାର ତୀବ୍ର ଆନ୍ଦୋଳନ ରୂପ ନେବ।
ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିବା ସହ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ଗରିବମାନଙ୍କ ପ୍ରତି ଅବହେଳା ଓ ଲାଞ୍ଚ କାରବାରକୁ ତୀବ୍ର ବିରୋଧ କରିଛି ବାଲିଅନ୍ତା ମହିଳା ବିଜେପି। ଏହି ଲାଞ୍ଚ କାରବାର ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏହାର ପ୍ରତିବାଦ ବ୍ୟାପକ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ବାଲିଅନ୍ତା ବିଜେପି ମହିଳା ମୋର୍ଚ୍ଚା।
ଆମ ବାଲିଅନ୍ତା ବ୍ଲକରେ ତ ବହୁ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି।
ଦୁର୍ନୀତିରେ ଜଣେ ଯଦି ସାର୍ଟିଫିକେଟ୍ ଆପ୍ଲାଏ କଲା, ତାକୁ 6 6 ମାସ ଗଡ଼େଇ ଦେଉଛନ୍ତି। ଆଉ ଲାଞ୍ଚ ତ ପ୍ରଚୁର ପରିମାଣରେ ଲାଞ୍ଚ ନେଇଯାଉଛି। ଗୋଟେ ସାଧାରଣ ଲୋକ ଯଦି ଜଣେ ରେଜିଷ୍ଟ୍ରି କରିବା ପାଇଁ ଯାଉଛି, ବିନା ଲାଞ୍ଚରେ ରେଜିଷ୍ଟ୍ରି ହେଇପାରୁନି।
କିଏ କରୁଛନ୍ତି ଏମିତି?
Sub registrar. ଦାବି ରହିଛି ଏକୁ ରୋକଠୋକ କରାଯାଉ, ରୋକ କରାଯାଉ। ଗୋଟେ ସାଧାରଣ ଲୋକ ସାଧାରଣ ଜୀବନ ବିତାଉ, କାରଣ ସମସ୍ତଙ୍କ ପାଖରେ ପଇସାର ଅସୁବିଧା ଅଭାବ ତ ଲାଗି ରହିଛି ନା। ତା ଭିତରେ ବି ଏମାନେ ଏମିତି ଭ୍ରଷ୍ଟାଚାର କରୁଛନ୍ତି, ଲୋକ ତାର ଶୋଷଣ ବହୁତ ବିଭିନ୍ନ ପ୍ରକାର ଶୋଷଣର।
ନହେଲେ ଏଇ ଯେ ପାଖରେ।
ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାରୀ ବାବୁମାନଙ୍କ ଉପରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୁଣିଲା ପରି ରହିଯାଉଛନ୍ତି। Bureau report, metro TV Odisha.